କଟକ ଏସିବି ମେଡିକାଲ କଲେଜର ଅଧ୍ୟକ୍ଷ ବିରୋଧରେ ଭଏସ ଅଫ କଟକ ତରଫରୁ ଆରଡିସି ଙ୍କୁ ଦାବୀ ପତ୍ର। କଟକର ସାମାଜିକ ସଂଗଠନ ଭଏସ ଅଫ କଟକ ପକ୍ଷରୁ କଟକ SCB medical trauma care ICU ରେ ବା ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 13 ଜଣ ରୋଗୀଙ୍କ ମୃତ୍ୟୁର କାରଣ କେବଳ ମାତ୍ର ଏସ୍ସିବି ର କାର୍ଯ୍ୟନିର୍ବାହୀ ଅଧୀକ୍ଷକ ଦାୟୀ ହୋଇଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିକଟରେ ଦାବି କରୁଛୁ ଯେ ତଳତଳିଆ କର୍ମଚାରୀଙ୍କୁ ନିଲମ୍ବନ ନକରି ମୁଖ୍ୟ ଆସାମୀ କାର୍ଯ୍ୟନିର୍ବାହୀ ଅଧୀକ୍ଷକ ଏସ୍ସିବି ଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଗ୍ୟତା ନଥିବା ଡାକ୍ତରଙ୍କୁ କିଭଳି ଓଡ଼ିଶାର ଖ୍ୟାତନାମା ଚିକିତ୍ସା ରେଫେରାଲ ସଂସ୍ଥାନ ଏସ୍ସିବି ମେଡିକାଲରେ କାର୍ଯ୍ୟନିର୍ବାହୀ ଅଧୀକ୍ଷକ ଭାବେ ସରକାରଙ୍କ ଦ୍ୱାରା କିଭଳି ଅବସ୍ଥାପିତ କରାଗଲା, ତାହା ଏକ ପ୍ରଶ୍ନବାଚୀ। ନୂତନ ଭାବେ ସରକାର ଜଣେ ଅନୁଭବୀ ଡାକ୍ତରଙ୍କୁ ଅଧୀକ୍ଷକ ଭାବେ ଦାୟିତ୍ୱ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଜଣ ବ୍ୟକ୍ତିଙ୍କୁ ସରକାର ଘୋଷଣା କରିଥିବା ଅର୍ଥରାଶି ଲକ୍ଷ ଟଙ୍କାକୁ ବୃଦ୍ଧି କରି ଲକ୍ଷ ଅର୍ଥରାଶି କରାଯାଉ ବୋଲି ଦାବିପତ୍ରରେ ଲେଖାଯାଇଛି। ଆରଡିସି ଙ୍କ ସଚିବ ନିକଟରେ ଦାବିପତ୍ର ଦେବା ସମୟରେ ଭଏସ ଅଫ କଟକର ସଭାପତି ସିଦ୍ଧାନ୍ତ ମହାନ୍ତି, ସମ୍ପାଦକ ସୌମ୍ୟଦୀପ ଘୋଷ, ପ୍ରିୟମ୍ବଦା ନାୟକ, 35 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ପବିତ୍ର ଭୂୟାଁ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ପବିତ୍ର କୁମାର ଭୂୟାଁ, ଭଏସ ଅଫ୍ କଟକର ସଦସ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଦାବିପତ୍ର କାହା ଉପରେ ଦେବେ, କଣ କହିବେ?
ଆଜି ଆରଡିସିକି ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ। ତ ବିଗତ 15 ତାରିଖରେ କଟକ ବଡ଼ ଡାକ୍ତରଖାନା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଯେଉଁ ଅଗ୍ନିକାଣ୍ଡରେ 12 ଜଣ 13 ଜଣଙ୍କର ନିରୀହ ଜୀବନ ଚାଲିଗଲା, ସେଇ ଉଦ୍ଦେଶ୍ୟରେ ଆଜି ଆସିଛୁ ଆମେ ମେମୋରାଣ୍ଡମ୍ ଦେବାକୁ। ବହୁ ଆଶା ଆକାଂକ୍ଷା ନେଇ ଓଡ଼ିଶାକୁ ଧାଇଁ, ଓଡ଼ିଶାରୁ କୋଣ ଅନୁକୋଣ, ଓଡ଼ିଶା ବାହାରୁ ମଧ୍ୟ ଧାଇଁ ଆସନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଚିକିତ୍ସିତ ହେବା ପାଇଁ। ରୋଗୀ ଯେଉଁ ଆଜି ଆଇସିୟୁରେ ଅଛନ୍ତି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରୋଗୀ ଶେଷ ମୁହୂର୍ତ୍ତ ଅବସ୍ଥାରେ ଥାଆନ୍ତି କେବଳ ବଞ୍ଚିବା ପାଇଁ। ଡାକ୍ତର ସେମାନଙ୍କ ପାଖରେ ପ୍ରାଣ ଚେଷ୍ଟା କରନ୍ତି ରୋଗୀଟିକୁ ବଞ୍ଚିବା ପାଇଁ। କିନ୍ତୁ ଆଜି କ'ଣ ହେଲା ଯେ ସାମାନ୍ୟ ଗୋଟେ ସର୍ଟ ସର୍କିଟ୍ ସକାଶେ ଆଜି ନିରୀହ ଲୋକଙ୍କର 12-13 ଜଣ ନିରୀହ ଲୋକଙ୍କ ଜୀବନ ଚାଲିଗଲା, ପୋଡ଼ି ପାଉଁଶ ହେଇଗଲେ। ସେଥିପ୍ରତି କାହାର ଉଦ୍ଦେଶ୍ୟ ନେଇ ଯେଉଁ ସୁପରିଟେଣ୍ଡେଣ୍ଟ ଅଛି ଗୌତମ ଶତପଥୀ, ଇଏ ଜଣେ ମାନେ ଜୁନିୟର ଜଣେ ଲୋକ ଯେ ସିଏ ତାଙ୍କର କାହା ସହିତ କୌଣସି ସରକାରୀ ଦଳ ସହିତ ତାଙ୍କର ସମ୍ପର୍କ ଅଛି ବୋଲି ସେ ଆଜି ଅଛନ୍ତି। ତାଙ୍କର କାହା ସହିତ ସମନ୍ୱୟ ଠିକ୍ ରହୁନି। ଇଏ ଛୋଟିଆ ଛୋଟିଆ ପିଅନ କିରାନୀ କି ଏସଡିଓକୁ ଟ୍ରାନ୍ସଫର କରିଦେଇକି ନିଲମ୍ବିତ କରିଦେଲେ ଲାଭ କ'ଣ ଅଛି? ମୁଖ୍ୟ ଆସାମୀ ହେଉଛନ୍ତି ସୁପରିଟେଣ୍ଡେଣ୍ଟ। ଦୈନିକ ହଜାର ହଜାର ଲିଟର ତେଲ ଆସୁଛି ଜେନେରେଟର ପଡ଼ିବାକୁ, ସେ ତେଲ କୁଆଡ଼େ ଯାଉଛି, ବାଟ ମରଣା ହେଉଛି। ଯେମିତି କଲେଜରେ ଗୋଟେ ପିଲାକୁ ରାଗିଂ କରାଗଲେ ପ୍ରିନ୍ସିପାଲ ସ୍କ୍ୱାଡ୍ ତିଆରି କରନ୍ତି, ଇନଡୋର ସ୍କ୍ୱାଡ୍ ଏବଂ ଆଉଟଡୋର ସ୍କ୍ୱାଡ୍। ସେଇଭଳି ଭାବରେ ଇଏ କଲେଜ ଏଠି ମେଡ଼ିକାଲ ଏସିବି କଲେଜରେ ଯେଉଁ ଆଇସିୟୁରେ ଆଣ୍ଟି ଇଲେକ୍ଟ୍ରିକ୍ ସ୍କ୍ୱାଡ୍ କିଏ ଥିଲା ସେଦିନ ରାତିରେ, 15 ତାରିଖ ରାତିରେ କିଏ ଥିଲା? ଯଦି ସେ ସର୍କିଟଟା ହେଲା, ଯଦି ଆମେ ସୁଇଚଟା ବନ୍ଦ କରିଥାନ୍ତା, ମେନ୍ ସୁଇଚଟା, ଆଜି ଏତେ ଲୋକ ମରିନଥାନ୍ତେ। ତେଣୁକରି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆଜି ଆମେ ଆରଡିସିଙ୍କ ଦାବି ଦେଉଛୁ, ଯଥାଶୀଘ୍ର ସୁପରିଟେଣ୍ଡେଣ୍ଟକୁ କାର୍ଯ୍ୟରୁ ଟୋଟାଲ ବହିଷ୍କାର କରାଯାଉ ଏବଂ ଏଠୁ ତାକୁ କିଭଳି ଭାବରେ ଆଇନ ଅନୁଯାୟୀ ତାକୁ କିଭଳି ଭାବରେ ଦଣ୍ଡିତ କରାଯିବ, ଆରେଷ୍ଟ କରାଯାଉ। ଆମର ଆଜି ଦାବି, ପ୍ରମୁଖ ଦାବି ରହିବ।
ଶୁଭ ନାମ, ଭଲ ନାମ।
ମୁଁ ପ୍ରିୟମ୍ବଦା ନାୟକ, ଭଏସ ଅଫ୍ ଓଡ଼ିଶାର ଅଛି, ମୁଁ କଟକର ଅଛି ଜଏଣ୍ଟ ସେକ୍ରେଟାରୀ।
ଆଜି ଯେଉଁ ଦାବିପତ୍ର ଆରଡିସିକୁ ଦେବା ପାଇଁ ଆରଡିସିଙ୍କ ଉଦ୍ଦେଶ୍ୟରେ କ'ଣ?
ଯେ ଆଜି ଯେଉଁ ଦାବିପତ୍ର ରହିଛି ଯେ ଯେଉଁମାନଙ୍କର ଦାୟିତ୍ୱ ଅଛି ସୁପରିଟେଣ୍ଡେଣ୍ଟ ବଡ଼ ଲେବୁଲ, ତେଲିଆ ମୁଣ୍ଡରେ ତେଲ ଢାଳି ଲାଭ ନାହିଁ। ଗରିବ କଥାରେ ଅଛି, ଗରିବ ମାଇପ ସମସ୍ତଙ୍କର ଶାଳୀ। ତଳିତଳିଆ ଲୋକଙ୍କୁ ବାହାର କରିକି କିଛି ଲାଭ ନାହିଁ। ଉପର ସ୍ତରରେ ଯେଉଁଠି ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ଉଚ୍ଚ ମାନେ ଦଣ୍ଡ ଦେବା ଦରକାର ବୋଲି ଦାବି ରହିଛି। ଆଉ ଗୋଟିଏ ଦାବି ରହିଛି ଯେ 25 ଲକ୍ଷ ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ଆମର ସାଙ୍କସନ୍ କରିଛନ୍ତି, ତାକୁ 25 ଲକ୍ଷରେ କିଛି ହେବ ନାହିଁ ଆଜ୍ଞା। କାହିଁକିନା ମାଆର ମଥାରେ ସିନ୍ଦୁର ହେଇଯାଇଛି, ମା ବାବା ପିଲାକୁ ହରେଇଛନ୍ତି, କେଉଁ ପିଲା ବାପା ମାଆଙ୍କୁ ହରେଇଛନ୍ତି। ତେଣୁ ତାଙ୍କୁ 50 ଲକ୍ଷ ସାହାଯ୍ୟ ଦେବା ସହିତ ମୋର ଆଉ ଗୋଟିଏ ବି ଅନୁରୋଧ ରହୁଛି, ଯେଉଁ ପରିବାରରୁ ଯାଇଛନ୍ତି, ଯେଉଁ ଉପଯୁକ୍ତ ଯେଉଁ ପିଲା ଥିବେ, ତାଙ୍କ ଯୋଗ୍ୟତା ଅନୁଯାୟୀ ତାଙ୍କୁ ନିଶ୍ଚୟ ସରକାରୀ ଚାକିରି ଗୋଟିଏ ଯଦି ଦିଆହେବ, ତାହେଲେ ତାଙ୍କର ନିଶ୍ଚୟ ପରିବାର ମାନେ ସୁଖରେ ରହିବା ସହିତ ଗୋଟେ ଏକ୍ଜାମ୍ପଲ୍ ବି ହେଇଯିବ, ସେମାନଙ୍କର ଭବିଷ୍ୟତ ବି ଉନ୍ନତ ହେବ ବୋଲି ମୋର ଏଇଟା ବି ଗୋଟିଏ ଦାବି ରହୁଛି ଆଜ୍ଞା। ଜୟ ଜଗନ୍ନାଥ।
ମୋ ନାଁ ସିଦ୍ଧାର୍ଥ ମହାନ୍ତି ଆଉ ଭଏସ ଅଫ୍ କଟକ ତରଫରୁ ଆମେ ଆସିଛୁ ସଭାପତି ଭାବରେ। ଆମେ ଏଇଆ ଦାବି କରିବାକୁ ଆସିଛୁ ଆଜି ଯେ ଅଗ୍ନିକାଣ୍ଡ ଯେଉଁ ଘଟିକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ଓଡ଼ିଶାର ବିଖ୍ୟାତ ରେଫେରାଲ ହସ୍ପିଟାଲ, ଓଡ଼ିଶା କ'ଣ ଓଡ଼ିଶା ବାହାରର ବିଖ୍ୟାତ ହସ୍ପିଟାଲ, ତା ଦେହରେ ଯେଉଁଭଳିଆ ତ୍ରୁଟି ହେଇଛି, ଏଇଟା ହେଲା ମଣିଷକୃତ ତ୍ରୁଟି ଆକୁ ଆମେ କହିବା। ଯେଉଁ ଭଳିଆ ବେପାରୁଆ ଢଙ୍ଗରେ ସେଠି କାର୍ଯ୍ୟ ହେଉଛି, ଯେଉଁ ଭଳିଆ ବେପାରିଆ ଢଙ୍ଗରେ ସେଠି ଯେଉଁ ବିଦ୍ୟୁତ ଉପକରଣ ସରଞ୍ଜାମ ସବୁ ଲଗାଯାଉଛି, ସେଥିପାଇଁ ଅଗ୍ନିକାଣ୍ଡ ଦାୟୀ। ଏଥିପାଇଁ ଜଣେ ହିଁ ଦାୟୀ, ମୁଖ୍ୟ ପୁରୋଧା ହେଲେ କାର୍ଯ୍ୟନିର୍ବାହୀ ଅଧୀକ୍ଷକ, ସିଏ ହିଁ ଦାୟୀ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତଳତଳିଆ କର୍ମଚାରୀଙ୍କ ଉପରେ ତଳତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବା, ନିଲମ୍ବନ କରି ଏଭଳିଆ ପ୍ରହସନ ନ କରି କାର୍ଯ୍ୟନିର୍ବାହୀ ଅଧୀକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାହାକୁ ଦାବିପତ୍ର ଦେବେ?
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦବୁ ଦାବିପତ୍ର ଯେ।
ଯେଉଁ କାର୍ଯ୍ୟନିର୍ବାହୀ ଅଧୀକ୍ଷକ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟେ ଅନୁରୋଧ ଆମର ପ୍ରଶାସନକୁ ଏଇକି ଯେ ଯେଉଁ ନୂତନ ଏମ୍ସ ପ୍ଲସ୍, ଏସ୍ସିବି ଏମ୍ସ ପ୍ଲସ୍ କୋଠାରେ କାର୍ଯ୍ୟ ଚାଲିଛି, ତାକୁ ତୁରନ୍ତ ସେ କାର୍ଯ୍ୟକୁ ସାରିକି ଲୋକମାନଙ୍କୁ ଚିକିତ୍ସା ନିମନ୍ତେ ସେଠି ସୁବିଧା ଉପଲବ୍ଧ କରାଯାଉ, ଯାହାଦ୍ୱାରା କି ଲୋକମାନେ ଚିର ଉପକୃତ ହେବେ ଆଜ୍ଞା।
ଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।